ନମସ୍କାର, ଜୟ ଜଗନ୍ନାଥ। ଗୋଲାପ ଗଛରେ କେମିତି ପିଞ୍ଚିଂ କରାଯାଏ, ଯେଉଁ ଶୁଖିଲା ଫୁଲ ହେଇଯିବ କି ମଉଳି ଆସିଲାନି, ତା ଆଗରୁ ଆମକୁ ପିଞ୍ଚିଂ କରିନେବାକୁ ପଡ଼ିବ। ପିଞ୍ଚିଂ କରିନେଲେ ଆମର ସେ ଜାଗାରୁ ବ୍ରାଞ୍ଚ ବାହାରିବ ଆଉ ଗଛର ଆଉ ଥରେ ନୂଆ ଡାଳ ଆସିକି ଫୁଲ ଫୁଟିବ। ଏଇ ଫୁଲଟା ମୋର ଝାଉଁଳିବା ଆରମ୍ଭ କଲାନି, ମୁଁ ତାକୁ ପିଞ୍ଚିଂ କରିନେବି ବା କାଟିନେବି। ତିନିଟା ପତ୍ର ଛାଡ଼ିକି ମୁଁ କାଟିବି। ଦେଖନ୍ତୁ, ଏଇଠି ହେଇ ତିନିଟା ପତ୍ର ଅଛି, ମୁଁ ଏଇ ଜାଗାରେ ହିଁ କାଟିବି। ଏଇଠି କାଟିଲା ପରେ ମୋର କ'ଣ ହବ ନା, ଏଇଠୁ ସବୁ ବ୍ରାଞ୍ଚରୁ ବାହାରିବ ନୂଆ ଡାଳ। ନୂଆ ଡାଳ ବାହାରିଲେ, ଏଇଟାରେ ଗୋଟେ ଫୁଲ ଫୁଟିଥିଲା, ଏଇଠି ଯଦି ଚାରିଟା ଡାଳ ବାହାରିବ, ଏଠୁ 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 ବାହାରିବ। ତିନିଟା ଡାଳ ବାହାରିଲେ ବି ତିନିଟା ଫୁଲ ହବ। ପୁରା ୟେଲୋ ଫୁଲଟା ହେଇଛି, ତା ପାଖରୁ ଗୋଟେ ବ୍ରାଞ୍ଚ ବି ବାହାରି ଯାଇଛି। ଇଏ ଆଉ କିଛି ଦିନ ପରେ ମଉଳିଯିବ, ପୁରା ଫୁଟିଯିବ। ତାକୁ ଆମେ କ'ଣ କରିବା ନା, ଏଇ ଜାଗାରୁ ହିଁ କାଟିଦେବା। ଏଇଠୁ କାଟିଦେଲେ ଏଇଠୁ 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 ତିନିଟା ହିଁ ଫୁଲ ହବ।